ଚୀନ ଉହାନ ସହରରୁ ଆସିଥିବା କରୋନା ଭୂତାଣୁ, ଏହାର କାୟାରୁ ଏପର୍ଯ୍ୟନ୍ତ ମୁକୁଳି ପାରୁନି ସାରା ବିଶ୍ୱ। ଏପରି ସମୟରେ ସାମ୍ନାକୁ ଆସିଛି ଚୀନର ଆଉ ଏକ ଚାଲାକି। ଗୁପ୍ତ ଭାବରେ ଚୀନ ବଢ଼ାଇଛି ପରମାଣୁ ଶକ୍ତି। ଆମେରିକାର ପେଣ୍ଟାଗନର ସୂଚନା ଅନୁସାରେ 2030 ସୁଦ୍ଧା ଚୀନ 1000 ପରମାଣୁ ଯୁଦ୍ଧାସ୍ତ୍ର ହାସଲ ଯୋଜନା ତିଆରି କରି କାମ ଆରମ୍ଭ କରିଦେଇଛି, ଯାହାକୁ ନେଇ ଆଗକୁ ଜାତିସଂଘରେ ଚୀନକୁ ଘେରିବା ପାଇଁ ଆମେରିକା ରଣନୀତି କରିଛି।
ବିଶ୍ୱକୁ ପରମାଣୁ ଯୁଦ୍ଧ ଆଡ଼କୁ ଠେଲିଦେବ କି ଚୀନ? କାରଣ ଗୁପ୍ତରେ ଚୀନ ଗୋଟାଉଛି ପରମାଣୁ ଶକ୍ତି। ହୁଏତ ଏ କଥା ଆପଣଙ୍କୁ ଅଜବ ଲାଗୁଥିବ, ହଠାତ୍ କାହିଁକି ଚୀନକୁ ନେଇ ଏପରି ଏକ ସାଂଘାତିକ କଥା କୁହାଯାଉଛି? ଏହା ହିଁ ବାସ୍ତବତା। ବର୍ତ୍ତମାନ 2021 ମସିହା, 2030 ବେଳକୁ ବିଶ୍ୱ ପରମାଣୁ ଯୁଦ୍ଧ ଆଡ଼କୁ ମୁହାଁଇ ଆସିବ ବୋଲି ଆକଳନ କରାଯାଉଛି। ଏପରି ଏକ ଆକଳନ କରାଯାଇଛି ଚୀନର ପରମାଣୁ କାର୍ଯ୍ୟକ୍ରମକୁ ନେଇ। ଆମେରିକାର ପେଣ୍ଟାଗନର ସୂଚନା, ଚୀନ ଗୁପ୍ତରେ ବଢ଼ାଉଛି ପରମାଣୁ ଶକ୍ତି, ଡ୍ରାଗନ ତିଆରି କରୁଛି 1000 ପରମାଣୁ ଯୁଦ୍ଧାସ୍ତ୍ର। 2030 ମସିହା ସୁଦ୍ଧା କାମ ସାରିବ ବେଜିଂ। ଆମେରିକାର ପେଣ୍ଟାଗନ ଏହାକୁ ନେଇ ସଦ୍ୟ ଏକ ରିପୋର୍ଟ ଜାରି କରି ପୁରା ବିଶ୍ୱକୁ ସତର୍କ କରିଦେଇଛି କି ବିସ୍ତାରବାଦୀ ଚୀନ ବର୍ତ୍ତମାନ ବଡ଼ ପରିମାଣର ଅର୍ଥ ଓ ଭିତ୍ତିଭୂମିକୁ ପରମାଣୁ ଅସ୍ତ୍ର ତିଆରିରେ ନିବେଶ କରୁଛି। ସମୁଦ୍ର, ଆକାଶ ତଥା ଏହାର ଭୂଭାଗକୁ ଏହି ଶକ୍ତିଶାଳୀ ପରମାଣୁ ଅସ୍ତ୍ର ତିଆରି ପାଇଁ ପ୍ରସ୍ତୁତ କରିଚାଲିଛି ଚୀନ। ପିପୁଲ୍ସ ରିପବ୍ଲିକ ଚାଇନା ଅତି ଚାଲାକିର ସହିତ ଏହାକୁ ପ୍ରତିରକ୍ଷା ଏବଂ ସୁରକ୍ଷା ଭିତ୍ତିଭୂମି ବିକାଶ ବୋଲି ଦର୍ଶାଇ ଆସୁଛି। ଡ୍ରାଗନର ଏପରି ଏକ ସାଂଘାତିକ ଖିଅ ପାଇଯାଇଛି ପେଣ୍ଟାଗନ। ଚୀନର ଏମିତି ଚାଲାକିକୁ ନେଇ ପେଣ୍ଟାଗନ ପକ୍ଷରୁ ସ୍ପଷ୍ଟ କରାଯାଇଛି କି ଚୀନ ବର୍ତ୍ତମାନ ଯେପରି ଏହାର ପରମାଣୁ ଯୁଦ୍ଧାସ୍ତ୍ର ନିର୍ମାଣ କାମକୁ ଆଗଉଛି, ଏହା 2030 ମସିହା ସୁଦ୍ଧା 1000 ଯୁଦ୍ଧାସ୍ତ୍ର ତିଆରି କରିବ। ଆଉ 2027 ମସିହା ସୁଦ୍ଧା ଚୀନ ପ୍ରାୟ 700 ପରମାଣୁ ଯୁଦ୍ଧାସ୍ତ୍ର ନିର୍ମାଣ କରିବାରେ ସଫଳ ହେବାକୁ ଯୋଜନା ରଖିଛି।
We are witnessing a strategic breakout by China. Their explosive growth and modernization of its nuclear and conventional forces can only be what I describe as breathtaking.
ବିଶ୍ୱରେ ସୁପର ପାୱାର ଆମେରିକା ଓ ଚୀନ ମଧ୍ୟରେ ଲାଗି ରହିଛି ବଡ଼ ଧରଣର ପ୍ରତିଯୋଗିତା, ତିକ୍ତତା। ତେଣୁ ଚୀନର ପ୍ରତିଟି ଚାଲ ଉପରେ ରହିଛି ଆମେରିକାର କଡ଼ା ନଜର। କଥା ଯେତେବେଳେ ପ୍ରତିରକ୍ଷା ଶକ୍ତିକୁ ନେଇ ହେଉଛି, ଚୀନର ସବୁ ଚାଲାକି ଉପରେ ଅଛି ଆମେରିକାର ନଜର, ଯାହା ପେଣ୍ଟାଗନର ଏହି ରିପୋର୍ଟ ସ୍ପଷ୍ଟ କରିଦେଉଛି। 2020 ମସିହାରେ ବି ଆମେରିକାର ପେଣ୍ଟାଗନ ଏକ ରିପୋର୍ଟ ଜାରି କରିଥିଲା। ସେତେବେଳେ କୁହାଯାଇଥିଲା ଚୀନ 2030 ସୁଦ୍ଧା 400 ପରମାଣୁ ଯୁଦ୍ଧାସ୍ତ୍ର ପ୍ରସ୍ତୁତ କରିଦେବ। ହେଲେ ବର୍ତ୍ତମାନ ପେଣ୍ଟାଗନ ଜାରି କରିଥିବା ରିପୋର୍ଟ ଯଦି ସତ ହୋଇଥାଏ, ତାହା ସ୍ପଷ୍ଟ କରୁଛି ଆମେରିକାର ଗୁଇନ୍ଦା ନଜରର ହିସାବ ଠାରୁ ବହୁ ଗୁଣରେ ପରମାଣୁ ଶକ୍ତି ଗୋଟେଇବାକୁ ଲାଗି ପଡ଼ିଲାଣି ଚୀନ, ଯାହା ଏବେ ବିଶ୍ୱ ପାଇଁ ଚିନ୍ତାର କାରଣ ହେବାକୁ ଯାଉଛି। ଆମେରିକା ଚୀନ ମଧ୍ୟରେ ଲାଗି ରହିଛି ପାୱାର ଟକ୍କର। ସୁପର ପାୱାରକୁ ଚକମା ଦେବାକୁ ଡ୍ରାଗନର ରଣନୀତି। ମାଟି ତଳେ ତିଆରି କରି ଚାଲିବ ପରମାଣୁ ଯୁଦ୍ଧାସ୍ତ୍ର। ଗୋଟିଏ ସୁଇଚ୍ ଚିପିଲେ ଧ୍ୱଂସ ହୋଇଯିବ ଟାର୍ଗେଟ। ଆମେରିକା ଚୀନ ମଧ୍ୟରେ କାହାର ଶକ୍ତି ଅଧିକ, ଏହାକୁ ନେଇ ଲାଗି ରହିଛି ପ୍ରତିଯୋଗିତା। ସେପଟେ ଚୀନ ବିରୁଦ୍ଧରେ ତାଇୱାନକୁ ବଳ ଦେଉଛି ଆମେରିକା। ଏହାକୁ ଜବାବ ଦେବାକୁ ଚୀନ ଏବେ ସିଧା ବାଟ ଆପଣେଇ ନେଲାଣି। ମାଟି ତଳେ ତଳେ ତିଆରି କରୁଛି ପରମାଣୁ ଅସ୍ତ୍ର, ଯାହାର କି କୌଣସି ଦେଶ ଛାଡ଼ନ୍ତୁ, ନିଜ ଦେଶରେ ବି ଅନ୍ୟ କୌଣସି ବିଭାଗ ଟିକିଏ ବି ଜାଣିନାହାନ୍ତି। ଗୁପ୍ତରେ ପରମାଣୁ ଶକ୍ତି ଗୋଟେଇବାରେ ଚୀନର ଏପରି ରଣନୀତି ପଛରେ ଅଛି ବଡ଼ ଧରଣର ଷଡ଼ଯନ୍ତ୍ର, ଯାହାର ଗନ୍ଧ ବାରି ନେଇଛି ଆମେରିକା। ତାଇୱାନରେ ଏକ ଗଣତାନ୍ତ୍ରିକ ସରକାର ରହିଛି, ତଥାପି ଚୀନ ଏହାକୁ ନିଜର ଅଞ୍ଚଳ ବୋଲି ଦାବି କରିବାରେ ଆମେରିକାର ହସ୍ତକ୍ଷେପ ଚୀନକୁ ଏପରି ଏକ ବାଟ ଆପଣେଇବାକୁ ବାଧ୍ୟ କରିଛି। ନିକଟରେ ରୁଷରେ ହୋଇଥିବା G20 ବୈଠକରେ ଦୂରେଇ ରହିଥିଲା ଚୀନ। ତେଣୁ ଅନୁମାନ କରାଯାଉଥିଲା ଚୀନ ଗୁପ୍ତରେ କିଛି ବଡ଼ ଧରଣର ଷଡ଼ଯନ୍ତ୍ର କରୁଛି, ଯାହାର ପର୍ଦ୍ଦାଫାଶ କରିଛି Pentagon. Bureau report, Kanak news.